ଆଜିଠାରୁ ସାରା ରାଜ୍ୟରେ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିବ, କାରଣ ମାଆଙ୍କର ଆଜି ଯଦି କହିବା ପୀଠରେ ଷୋଡ଼ଶ ପୂଜା ରହିଛି। ଆଜି ପାଖରୁ ହିଁ ପୂଜା ଆରମ୍ଭ ହେବ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ମନୋଜ ପଣ୍ଡା ସାର୍ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ଧନ୍ୟବାଦ। କନକ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ମୋର କଟକ ଚଣ୍ଡୀଙ୍କର ଏଇ ଯେଉଁ ପବିତ୍ର ପରିସରରୁ ଶାରଦୀୟ ଅଭିନନ୍ଦନ।
ସାର୍, ଆଜି ମାଆଙ୍କର ଷୋଡ଼ଶ ପୂଜା ରହିଛି, ପୂଜାର ବିଧି କ'ଣ ରହିଛି?
ଆଜି ହେଉଛି ମୂଳାଷ୍ଟମୀ। ମୂଳାଷ୍ଟମୀ ଦିନ ମାଆଙ୍କ ପାଖରେ ସହସ୍ର କୁମ୍ଭରେ ଅଭିଷେକ କରାଯିବ ଏବଂ 4ଟା ବେଳେ ନଦୀରୁ ଘଟ ଆସି ଘଟ ସ୍ଥାପନ କରାଯିବ ଏବଂ ଆଜିଠାରୁ ଆରମ୍ଭ ହେଲା ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା, ବା ଯାହାକୁ ଆମେ ଶରତକାଳୀନ ଦୁର୍ଗା ପୂଜା କହୁ ବା ବଡ଼ ପୂଜା କହୁ। ଏବଂ ଆସନ୍ତା ପରଦିନ ଠାରୁ ମାଆଙ୍କର ବିଭିନ୍ନ ବେଶ ଆରମ୍ଭ ହେବ। ଯେମିତି 16 ଦିନ ପରେ ବେଶ ହେବେ, 16 ବେଶ। ଯେହେତୁ ଆମେ ସମସ୍ତେ ଜାଣିଛେ ମା କଟକ ଚଣ୍ଡୀ ଯଦିଓ ଚଣ୍ଡୀ ନାମରେ ପରିଚିତ, ସେ ଭୁବନେଶ୍ୱରୀ ମା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ହୁଅନ୍ତି। ମାଆଙ୍କୁ ପ୍ରଥମ ବେଶଟି ଆମେ ଭୁବନେଶ୍ୱର ରଖିଛୁ ଏବଂ ତାପରେ ପରେ ଯେଉଁ ବେଶ ଗୁଡ଼ିକ ହେବ କ୍ରମ ହେବ। ଅନ୍ତିମ ଦିନଟି ମହିଷମର୍ଦ୍ଦିନୀ ବେଶ ହେଇକିନି ଯେଉଁ ନଦୀରୁ ଯେଉଁ ଘଟ ଆସିଥାଏ, ସେ ଘଟ ପୁଣି ବିସର୍ଜନ କରାଯିବ, ସମର୍ପଣ କରାଯିବ ନଦୀରେ ଏବଂ ପରିସମାପ୍ତି ଘଟିବ ଶରତକାଳୀନ ପୂଜା।
ଆଜି ଭକ୍ତମାନଙ୍କର ସମାଗମ କେମିତି ଦେଖୁଛନ୍ତି?
ଆଜି ଭଲ ଭକ୍ତ ଆସିବେ, ମାନେ ହେବ ଆଜିଠୁ ଆରମ୍ଭ ହେଲା, ପିକଅପ୍ ନେବ, କିନ୍ତୁ ବେଶୀ ଭିଡ଼ ହେବ 23 ତାରିଖରୁ। 23 ତାରିଖ ଯେହେତୁ ନବରାତ୍ରି ଆରମ୍ଭ ହେଉଛି।
ଯେତେବେଳେ ଆମେ ଷୋଡ଼ଶ ପୂଜା ଥାଏ, କଟକ ଚଣ୍ଡୀ ମନ୍ଦିରର ସ୍ୱତନ୍ତ୍ରତା ରହିଛି, ବହୁତ ରାଜ୍ୟର କୋଣ ଅନୁକୋଣର ଭକ୍ତମାନେ ଆସିଥାନ୍ତି। ମନ୍ଦିରର କେମିତି କ'ଣ ସବୁ ବ୍ୟବସ୍ଥା ରହିଛି ଚଳିତ ଥର?
ଏଥରକ କିଛି ନାହିଁ, ଆପଣ ଦେଖୁଛନ୍ତି ମନ୍ଦିର କେମିତି ପଡ଼ିଛି। ତେଣୁ ଚେଷ୍ଟା କରୁଛୁ 22 ତାରିଖ ଭିତରେ କିଛିଟା ଟିକେ, ମୁଁ ଭୁଲ କହିଲି ଆପଣଙ୍କୁ ଯେ 22 ତାରିଖ ଦିନ ହେଉଛି ନବରାତ୍ର ଆରମ୍ଭ, ତେଣୁ 22 ତାରିଖ ଭିତରେ କିଛି ସେଟଅପ୍ କରିଦେବୁ। ଜାଣିଛନ୍ତି ମନ୍ଦିର ବର୍ତ୍ତମାନ ଅର୍ଦ୍ଧ ନିର୍ମିତ ଅବସ୍ଥାରେ ପଡ଼ି ରହିଛି, ଦେଖିବା ତା ଭିତରେ କ'ଣ କରାଯିବ।
ଆଜି ମାଆଙ୍କର ରୀତିନୀତି କ'ଣ ରହିଛି?
କିଛି ନାହିଁ, ଯେ କହିଲି ନା ଆପଣଙ୍କୁ, ଷୋଡ଼ଶ ସହସ୍ର କୁମ୍ଭ ଅଭିଷେକ ହେବ, ରାତିରେ ଘଟ ଆସିବ, ରାତିରେ ବଡ଼ ପୂଜା, ଆଜିଠୁ ବଡ଼ ପୂଜା ଆରମ୍ଭ ହେବ।
ଆଜି ସୁନାବେଶରେ ମା ଦର୍ଶନ ଦେବେ?
ଆଜି ସୁନାବେଶ, ଏବେ ପ୍ରତ୍ୟେକ ଦିନ ସୁନାବେଶ ଚାଲିଲା।
ଆମେ ଦେଖିଛୁ ସକାଳ ପାଖରୁ ମାଆଙ୍କ ପାଖକୁ ଭକ୍ତମାନେ ଆସୁଛନ୍ତି, ସେଇ କଟକବାସୀମାନଙ୍କ ସେ ଆଶା ରହିଥାଏ, ମାଆଙ୍କୁ ନେଇ ଅନୁଭୂତି କ'ଣ ରହିଛି?
ପ୍ରତ୍ୟେକ କଟକିଆ ବା ଓଡ଼ିଶାବାସୀ ଅପେକ୍ଷା କରିଥାନ୍ତି ବର୍ଷଟିଏ, କେତେବେଳେ ଦଶହରା ଆସିବ ଆଉ ସେମାନେ ଯାଇକି ମାଆଙ୍କ ପାଖରେ ଦର୍ଶନ କରିବେ। ତେଣୁ ଆଜିଠୁ ସେ ଜିନିଷ ଆରମ୍ଭ ହେଲା। ଆଉ
ସମସ୍ତଙ୍କର ଅନୁଭୂତି ଗୋଟେ ନିଆରା ଥାଏ।
ସେସବୁ ଅନୁଭବ ହିଁ ବୁଝେ ଅନୁଭୂତିର ମହତ୍ତ୍ୱ। ଯିଏ ମାଆଙ୍କୁ ଦେଖିବା ଦରକାର ନାହିଁ, ମାଆଙ୍କୁ ଟିକେ ଅନୁଭବ କରିବା ଦରକାର। ତେଣୁ ଯିଏ ଅନୁଭବ କରିଛି ଜାଣିଛି ମା କ'ଣ।
ଆମେ ସକାଳ ପାଖରୁ ଦେଖୁଛୁ ଭକ୍ତମାନେ ଆସି ମାଆଙ୍କ ପହଡ଼ ଖୋଲିବା ଆଗରୁ ମାଆଙ୍କୁ ଟିକେ ଦର୍ଶନ ପାଇଁ।
365 ଦିନ, 365 ଦିନ। ଏବଂ ସେତେବେଳେ ମୁଁ ଭାବେ ସେମାନେ ହେଉଛନ୍ତି ମୋଷ୍ଟ ଅଫ୍ the ଭକ୍ତ, ସେମାନେ ହେଉଛନ୍ତି ସିନିୟର ସିଟିଜେନ୍। ବର୍ଷା, ଶୀତ, କାକର ଯାହା ବି ହେଉ ସେମାନେ ଆସି ମାଆଙ୍କ ସାମ୍ନାରେ ଠିଆ ହେଇଥାନ୍ତି ଏବଂ ପହଡ଼ ଖୋଲିଲେ ସେ ମାଆଙ୍କୁ ଦର୍ଶନ କରନ୍ତି। ଏଇଟା ହେଲା ଭକ୍ତି, ଏଇଟା ହେଲା ସମର୍ପଣ ଭାବ।
ଏ ସମର୍ପଣ ଭାବ ଆମେ କଟକ ବାସିନ୍ଦାମାନଙ୍କ ପାଖରେ ଦେଖିଥାଉ।
ନିଶ୍ଚିତ ଅଛି, କାରଣ ଆମର ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମା ଆମ ସହିତ ଅଛନ୍ତି।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମା ଆମ ସହିତ ରହିଛନ୍ତି। ମାଆଙ୍କର ଆଜି ଷୋଡ଼ଶ ପୂଜା ଆରମ୍ଭ ହେବ। କଟକ ଚଣ୍ଡୀ ମନ୍ଦିରର ପୂଜାରୀ ମନୋଜ ପଣ୍ଡାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯିଏକି ଅଧିକ ଆମ ସହିତ ଆଲୋଚନା କରୁଥିଲେ, ଯିଏକି ଚଳିତ ଥର ମାଆଙ୍କର ଷୋଡ଼ଶ ପୂଜା ପାଇଁ ସମସ୍ତ ପ୍ରକାର ରୀତିକାନ୍ତି ଆରମ୍ଭ ହୋଇସାରିଲାଣି, ଭକ୍ତମାନଙ୍କର ମଧ୍ୟ ସମାଗମ ଦେଖିବା ପାଇଁ ମିଳିଲାଣି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।